ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଆମେ ଭିଡ଼ିଓରେ ଭାରତର କିଛି ଇମ୍ପୋର୍ଟାଣ୍ଟ ସଂଗଠନ ବା ଅର୍ଗାନାଇଜେସନ୍ ନାଁ ଜାଣିବା, କେବେ ସେଟଅପ୍ ହେଲା ଆଉ ତାର ହେଡ଼କ୍ୱାର୍ଟର କେଉଁଠାରେ ଜାଣିବା। ପ୍ରିଭିୟସ୍ ଭିଡ଼ିଓରେ ଲେକ୍ସ ଇନ୍ ଇଣ୍ଡିଆ ଆଉ ଡ୍ୟାମ୍ସ ଇନ୍ ଇଣ୍ଡିଆର ଇମ୍ପୋର୍ଟାଣ୍ଟ MCQ cover କରିଛି। ଯଦି ଆପଣ ସେ ଭିଡ଼ିଓ ଦେଖିନାହାନ୍ତି, ତ ମୁଁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେବି, ଆପଣ ଦେଖିନେବେ। ଯଦି ଆପଣ ଏଇ ଚ୍ୟାନେଲକୁ ନୂଆ ଆସନ୍ତି, ତ ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଆସନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା। ଫାର୍ଷ୍ଟ ଅର୍ଗାନାଇଜେସନ୍ ନାଁ କ'ଣ? ଆସ୍କମ୍, SSOCHAM, ଆସ୍କମ୍। ତାର ଫୁଲ୍ ଫର୍ମ କ'ଣ? Associated Chambers of Commerce and Industry of India. କେବେ ଏଷ୍ଟାବ୍ଲିଶ ହେଲା? 1920ରେ ଏହା ଏଷ୍ଟାବ୍ଲିଶ ହେଲା। ଏଇଟା ହେଉଛି ଗୋଟେ ଆପେକ୍ସ ବଡି। ତାର ହେଡ୍ ଅଫିସ୍ କେଉଁଠାରେ ବା ହେଡ଼କ୍ୱାର୍ଟର କେଉଁଠାରେ? ନ୍ୟୁ ଦିଲ୍ଲୀ, ନ୍ୟୁ ଦିଲ୍ଲୀ। ଆସ୍କମ୍ର ରିଜନାଲ ଅଫିସ୍ କେଉଁଠାରେ located? City of Ahmedabad, Bengaluru and Kolkata. Next, ISRO. ISRO full form କ'ଣ? Indian Space Research Organisation. କେବେ ଏଷ୍ଟାବ୍ଲିଶ ହେଲା? 1909ରେ ଇସ୍ରୋ ଏଷ୍ଟାବ୍ଲିଶ ହେଲା। ହେଡ୍ ଅଫିସ୍ କେଉଁଠାରେ? ବେଙ୍ଗାଲୁରୁ, କର୍ଣ୍ଣାଟକ। It is a space agency of the Government of India. ISRO ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ବି ନାରାୟଣ, ବି ନାରାୟଣ। ତାଙ୍କ ଆଗରୁ କିଏ ଥିଲେ? ଏସ୍ ସୋମନାଥ, ଏସ୍ ସୋମନାଥ। ତାପରେ ହେଲେ ବି ନାରାୟଣ। ସେ ଏବେ ହେଇଛନ୍ତି 2025ରେ। Next, SEBI, SEBI, SEBI full form କ'ଣ? Securities and Exchange Board of India. କେବେ ଏଷ୍ଟାବ୍ଲିଶ ହେଲା? 1988ରେ ସେବି ଏଷ୍ଟାବ୍ଲିଶ ହେଲା। ସେବିର ହେଡ଼କ୍ୱାର୍ଟର କେଉଁଠାରେ? ମୁମ୍ବାଇ। ମୁମ୍ବାଇରେ ସେବିର ହେଡ଼କ୍ୱାର୍ଟର ଲୋକେଟେଡ୍। ସେବି ଆକ୍ଟ କେବେ ଆସିଲା? 1992ରେ ସେବି ଆକ୍ଟ ଆସିଲା। ଏଷ୍ଟାବ୍ଲିଶମେଣ୍ଟ ହେବାର 4 ବର୍ଷ ପରେ ସେବି ଆକ୍ଟ ଆସିଲା। ସେବିର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ତୁହିନ କାନ୍ତା ପାଣ୍ଡେ। ତୁହିନ କାନ୍ତା ପାଣ୍ଡେ ହେଉଛନ୍ତି ସେବିର ବର୍ତ୍ତମାନ ଚେୟାରମ୍ୟାନ୍। ମନେ ରଖିଥିବେ, ଭେରି ଭେରି ଇମ୍ପୋର୍ଟାଣ୍ଟ। 2025ର latest news. Next, IOCL. IOCL full form କ'ଣ? Indian Oil Corporation Limited. କେବେ ଏଷ୍ଟାବ୍ଲିଶ ହୋଇଥିଲା? 1964ରେ IOCL establish ହୋଇଥିଲା। ତାର ହେଡ଼କ୍ୱାର୍ଟର କେଉଁଠାରେ? ନ୍ୟୁ ଦିଲ୍ଲୀ। IOCL headquarter new Delhi located. Next, RBI, Reserve Bank of India. Full form କ'ଣ? Reserve Bank of India. କେବେ ଏଷ୍ଟାବ୍ଲିଶ ହେଲା? 1935ରେ RBI establish ହୋଇଥିଲା। ଡେଟ୍ କ'ଣ? April 1, 1935 April 1ରେ RBI establish ହୋଇଥିଲା। RBI headquarter କେଉଁଠାରେ? ମୁମ୍ବାଇରେ। ଫାର୍ଷ୍ଟ ଥିଲା କୋଲକାତା, ଦେନ୍ 1937ରେ ମୁମ୍ବାଇକୁ ସିଫ୍ଟ ହେଇଗଲା। କେବେ? 1937ରେ। ମନେ ରଖିଥିବେ। RBI act ଆସିଥିଲା 1934ରେ, ତାପରେ ଏଷ୍ଟାବ୍ଲିଶ ହୋଇଥିଲା। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଯାହାକି ଏକ୍ଜାମରେ ବାରମ୍ବାର ଆସେ, RBI controls the monetary policy of Indian rupee. ଆରବିଆଇର ବର୍ତ୍ତମାନ ଗଭର୍ଣ୍ଣର କିଏ ଅଛନ୍ତି? ସଞ୍ଜୟ ମଲ୍ହୋତ୍ରା, ସଞ୍ଜୟ ମଲ୍ହୋତ୍ରା। ଫାର୍ଷ୍ଟ କିଏ ଥିଲେ? ଫାର୍ଷ୍ଟ ଇଣ୍ଡିଆନ୍ ଗଭର୍ଣ୍ଣର କିଏ ଥିଲେ? CD Deshmukh, CD Deshmukh. Next, GSI, Geological Survey of India. Founded କେବେ ହେଇଥିଲା ବା ଏଷ୍ଟାବ୍ଲିଶ କେବେ ହୋଇଥିଲା? 1851ରେ। ତାର ହେଡ଼କ୍ୱାର୍ଟର କେଉଁଠାରେ? କୋଲକାତାରେ। କେଉଁ ମିନିଷ୍ଟ୍ରି ଅଣ୍ଡରରେ ଆସୁଛି? Ministry of Mines. Next, CBI, Central Bureau of Investigation, officially got establish in the year 1963. Officially କେବେ ଏଷ୍ଟାବ୍ଲିଶ ହୋଇଥିଲା? 1963ରେ। ତାର ହେଡ଼କ୍ୱାର୍ଟର କେଉଁଠାରେ? ନ୍ୟୁ ଦିଲ୍ଲୀ। ସିବିଆଇର headquarter new Delhi. 1941 origin of CBI as SPE. SPE କ'ଣ? Special police establishment. ତାପରେ ସିବିଆଇର ମୋଟୋ କ'ଣ? ଇଣ୍ଡଷ୍ଟ୍ରି ଇମ୍ପେରିଟି ଆଣ୍ଡ ଇଣ୍ଟିଗ୍ରିଟି ହେଉଛି ସିବିଆଇର ମୋଟୋ। ସିବିଆଇର ଫାଉଣ୍ଡର କିଏ? DP Kohli, DP Kohli. Next, ICAR, Indian Council of Agriculture Research.
Indian Council of Agriculture Research କେବେ ଏଷ୍ଟାବ୍ଲିଶ ହୋଇଥିଲା? 1929 ICAR establish ହୋଇଥିଲା। ICAR headquarter କେଉଁଠାରେ? ICAR headquarter new Delhi. ବର୍ତ୍ତମାନ ହେଡ୍ କିଏ ଅଛନ୍ତି? ମଙ୍ଗିଲାଲ। ICAR ବର୍ତ୍ତମାନ ହେଡ୍ ଅଛନ୍ତି ମଙ୍ଗିଲାଲ। ନେକ୍ସଟ, ନାବାର୍ଡ। ନାବାର୍ଡର ଫୁଲ୍ ଫର୍ମ କ'ଣ? National Bank for Agriculture and Rural Development. Establish କେବେ ହୋଇଥିଲା? 12 ଜୁଲାଇ 1982। କେଉଁ କମିଟିର ରେକମେଣ୍ଡେସନ୍ ଏଷ୍ଟାବ୍ଲିଶ ହୋଇଥିଲା? ବି ଶିବରମନ କମିଟି। ବି ଶିବରମନ କମିଟି, ମନେ ରଖିଥିବେ, ବି ଶିବରମନ କମିଟିର ରେକମେଣ୍ଡେସନରେ ନାବାର୍ଡର ଏଷ୍ଟାବ୍ଲିଶ ହୋଇଥିଲା। ନାବାର୍ଡର ହେଡକ୍ୱାର୍ଟର କେଉଁଠାରେ? ନାବାର୍ଡର ହେଡକ୍ୱାର୍ଟର୍ସ ମୁମ୍ବାଇରେ। ନାବାର୍ଡର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ସାଜି କେଭି। ସାଜି କେଭି। ତାପରେ IBA full form କ'ଣ? Indian Banking Association. Establish କେବେ ହୋଇଥିଲା? 1946ରେ। IBAର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? CS Chetty, ଚାଲା ଶ୍ରୀନିବାସଲୁ ଚେଟ୍ଟି। ଇଏ ହେଉଛନ୍ତି SBIର ଚେୟାରମ୍ୟାନ୍। SBIର ଚେୟାରମ୍ୟାନ୍ ଚାଲା ଶ୍ରୀନିବାସଲୁ ଚେଟ୍ଟି। IBA କେଉଁଠାରେ ଲୋକେଟେଡ୍? ମୁମ୍ବାଇରେ, ମୁମ୍ବାଇରେ। ତ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଗୋଟେ ପ୍ରଶ୍ନ, ବ୍ୟାଙ୍କ ଅଫ୍ ଇଣ୍ଡିଆ କେବେ ଏଷ୍ଟାବ୍ଲିଶ ହୋଇଥିଲା ଆଉ ତାର ବର୍ତ୍ତମାନ ଚେୟାରମ୍ୟାନ୍ କିଏ ଅଛନ୍ତି? ଆପଣ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଯଦି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥାଏ, ତ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, thank you.